ନମସ୍କାର ସମସ୍ତଙ୍କୁ, ମୁଁ ଲୀନା। ଆଜି ମୁଁ ଆପଣଙ୍କୁ ଇନ୍ସୁଲିନ୍ ପ୍ଲାଣ୍ଟର କିଛି ଇମ୍ପୋର୍ଟାନ୍ସ ବିଷୟରେ କହିବାକୁ ଯାଉଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇନ୍ସୁଲିନ୍ ପ୍ଲାଣ୍ଟ ତାକୁ ଷ୍ଟେପ୍ ଲେଡର୍ ବା ସ୍ପାଇରାଲ ଫ୍ଲାଗ ଆଣ୍ଡ ତାକୁ ବହୁତ ସାରା ନାଁରେ ବି କୁହାଯାଏ ଏବଂ ତା'ର ସାଇଣ୍ଟିଫିକ୍ ନାମ ବି ଆପଣ ଜାଣିଛନ୍ତି, କଷ୍ଟସ୍ ଇଗ୍ନିୟସ୍। ମୁଁ ଯେଉଁଟା ଆଗରୁ ବି ଥରେ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି ଆଉ ସେଥିରେ ବି ଆପଣମାନଙ୍କୁ କହିଥିଲି। ଏବଂ ତା'ର ବଟାନିକାଲ ନେମ୍ ହେଉଛି କମାକସିୟସ୍ କସ୍ପିଡେଟସ୍। ଏଗୁଡ଼ାକ ବିଶେଷ କରି ବଟନୀରେ ପିଲା ଲୋକମାନଙ୍କୁ ବେଶୀ ବେଟର୍ ଜଣାଥିବ। କିନ୍ତୁ ଏଇଟା ଗୋଟେ native to South and Central America, normally Costaceae ଫ୍ୟାମିଲିରେ ବିଲଙ୍ଗ କରେ ଏବଂ ଏହାର ବହୁତ ସାରା ଡିଫରେଣ୍ଟ ସ୍ପେସିସ୍ ବି ରହିଛି। କିନ୍ତୁ ଏଇ ଯେଉଁ ପର୍ଟିକୁଲାରଲି ସ୍ପେସିସ୍ ମୁଁ ଯେଉଁଟା ଦେଖାଉଛି ଆପଣଙ୍କୁ, ଏହାର different means 150 different species ବି ରହିଛି ଏଇ ଯେଉଁ ଫ୍ୟାମିଲିର। କିନ୍ତୁ Costus is the largest in the family, ଯେଉଁଟାକି ପ୍ରାଇମେରଲି ଟ୍ରପିକାଲ କ୍ଲାଇମେଟ୍ରେ ଏଇଟା ବେଶୀ ଦେଖାଯାଏ। ଆଣ୍ଡ ଏଇଟା ଆପଣ ଜାଣିଛନ୍ତି, ତାକୁ ଅଲରେଡ଼ି ମେନି ରିସର୍ଚ୍ଚ ବା ବହୁତ ସାରା ପବ୍ଲିଶ ହେଇସାରିଲାଣି ଏବେ ଯାକେ। ତାର ଗୋଟେ ପଜିଟିଭ୍ କରିଲେସନ୍ କଢ଼ାହେଇଛି ଯେ ଲୋକମାନେ ପତ୍ର ଖାଇବା ଦ୍ୱାରା ସେମାନଙ୍କର ଡାଇବେଟିସ୍ ବହୁତ ମାତ୍ରାରେ କ୍ୟୁର୍ ହେଉଛି, କାହିଁକିନା the leaves are rich in protein, iron and number of antioxidant component and beta carotene and tocopherol ବି ଏଥିରେ ପ୍ରେଜେଣ୍ଟ ଥାଏ। ସୋ ସେଇଥିପାଇଁ ୟାକୁ କୁହନ୍ତି these properties in combination with its natural insulin, ଯେଉଁଟାକି ଫାଇଟୋ କମ୍ପାଉଣ୍ଡସ୍ ଏଥିରେ ଥାଏ that stimulates the metabolic action of insulin when ingested. ସେଇଥିପାଇଁ ଏହାର ପତ୍ର ଯଦି ଜଣେ ରେଗୁଲାର କନଜ୍ୟୁମ୍ କରୁଛନ୍ତି, ତାହେଲେ ତାର ନିଶ୍ଚିତ ଭାବରେ ସେମାନେ ଡାଇବେଟିସ୍ଠୁ କିଛି ମାତ୍ରାରେ, କିଛି ମାତ୍ରାରେ ନୁହେଁ, ବହୁତ ମାତ୍ରାରେ ସେମାନେ ରିଲାକ୍ସ ହେଇପାରିବେ। ଆଉ ଏହାର ଯେଉଁ ଷ୍ଟକ୍ ଆପଣ ଦେଖୁଛନ୍ତି, ମୁଁ ଫ୍ଲାୱାରିଂ ହେଇଛି ବୋଲି ସ୍ପେଶିଆଲି ଏ ଭିଡ଼ିଓଟି ବନେଇଛି। ୟାର ଫ୍ଲାୱାର ଆପଣ ଦେଖିକି ଜାଣିପାରୁଛନ୍ତି, ୟେଲୋ କଲର୍ ହେଇଛି ବଡ଼ ଗୁଡ଼ାକ, ଆଉ ତାର ଅଗ୍ରଭାଗରେ ଜଷ୍ଟ ଫ୍ଲାୱାର ଭଳିଆ ଫୁଟି ହେଲା ଭଳିଆ କିଛି ଗୋଟେ ଜିନିଷ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, that is ଟିକେ slightly orangish in colour and ପ୍ରତ୍ୟେକଟା ତାର ଯେଉଁ ଏଣ୍ଡରେ, ମାନେ ଲିଫ୍ର ଏଣ୍ଡରେ ଏମିତି ଫ୍ଲାୱାର ହେଇଛି। Maybe this is a flowering season, rainy season. ବହୁତ ସାରା ଫ୍ଲାୱାର୍ସ ଅଲରେଡ଼ି ହେଇଯାଇଛି ଏବଂ ଏଇଟା ମାନେ ବହୁତ ହାଇଟ୍ ବି ହେବନି। Plant standing between 2 to 3 feet from the ground and plant is white green in colour. ଆଉ ତାର ଲିଫ୍ ଦେଖିକି ଆପଣମାନେ ନିଶ୍ଚୟ ଏଥିରୁ ସିଓର ହେଇପାରୁଥିବେ, which are between 4 to 8 inches long. ପୁରା ତ ଲ୍ୟାଡର ଭଳିଆ ଆଉ ଥାକ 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 ହେଇକି ପୁରା ରାଉଣ୍ଡ ସେପ୍ରେ ହେଇକି ଏଇଟା ରହିଥାଏ। ଆଣ୍ଡ ଟ୍ରିଟମେଣ୍ଟ ଯେଉଁ ମ୍ୟାନେଜମେଣ୍ଟ ଆମେ କହୁଛୁ, ଏଇଟା ଏସ୍ପେସିଆଲି ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍କୁ ଇଏ ପୁରା ମ୍ୟାନେଜ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେଉଛି, କାହିଁକିନା ୟାର ଅଲରେଡ଼ି ଯେଉଁ properties like antibacterial, antifungal, antioxidant properties, ବହୁତ ସାରା ପ୍ରପର୍ଟିଜ୍ ୟାର ଅଲରେଡ଼ି ଟେଷ୍ଟେଡ଼, ଯେଉଁଟାକି ଆଗରୁ ବିଭିନ୍ନ ପ୍ଲେସ୍ରେ ତାକୁ ମାନେ ଟେଷ୍ଟ କରିସାରିଛନ୍ତି। ଇଭେନ୍ ୟାର ଆର୍ଟିକଲ୍ସ ବି ଅଲରେଡ଼ି ଆଭେଲେବୁଲ୍ ଅଛି ଚାରିଆଡ଼େ ଜର୍ନାଲରେ, ବିଭିନ୍ନ ମାନେ ଇମ୍ପାକ୍ଟ ଫ୍ୟାକ୍ଟର ଜର୍ନାଲରେ ବି ସେଇଟା ବାହାରିଛି। ତେଣୁ ସେଥିରେ ତ ସନ୍ଦେହ ନାହିଁ ଯେ ଏଟା ଖାଇବା ଦ୍ୱାରା ଆପଣମାନଙ୍କର ଡାଇବେଟିସ୍ର ଯେଉଁ ରିସ୍କ ଫ୍ୟାକ୍ଟରଟା ଅଛି, ସେ ନିଶ୍ଚିତ ଭାବରେ ତାକୁ କମାଉଛି। କେବଳ ଆମର ଗୋଟେ ନଲେଜ ରହିବା ଦରକାର, ଏ ଲିଫ୍କୁ ଆପଣ କେତେ କନଜ୍ୟୁମ୍ କରିବେ, କେତେ ଥର କନଜ୍ୟୁମ୍ କରିବେ, କେଉଁ ଟାଇମ୍ରେ କନଜ୍ୟୁମ୍ କରିବେ, that is a very important aspects from this sides. କାହିଁକିନା ଲିଫ୍ ବେଳେବେଳେ କ'ଣ ହୁଏ, ଯେହେତୁ ଏଇଟା ନ୍ୟାଚୁରାଲ୍ ଜିନିଷଟେ, କେବେ କେବେ ଲିଫ୍ରେ ବହୁତ ଜଣକୁ କିଛି ଟିକେ ପ୍ରୋବ୍ଲେମ୍ ହୁଏ, କିଛି ଅଲଗା ଟେଣ୍ଡେନ୍ସି ଥାଏ। ତ ରେଗୁଲାର ଯଦି ଆପଣ କନଜ୍ୟୁମ୍ କରୁଛନ୍ତି ଟିକେ ଟିକେ ଟିକେ, ଯେମିତି ନିମ୍ବ ପତ୍ର ସମସ୍ତେ ଖାଆନ୍ତି, ବେଲପତ୍ର ସମସ୍ତେ ଖାଆନ୍ତି, ତ ୟାକୁ ବି ଆପଣ କମ୍ କମ୍ ହିଁ କନଜ୍ୟୁମ୍ କରିକି ଧୀରେ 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 ତାକୁ ଅଳ୍ପ ଅଳ୍ପ କରି ଖାଇବେ, ଯେଉଁଟାକି ଆପଣଙ୍କର ମାନେ ଡାଇଜେସନ୍ ହେଲେ ହିଁ ଆପଣଙ୍କର ଏଇ ଇଫେକ୍ଟଟା ଆପଣ ଜାଣିପାରିବେ। ତ ଗୋଟେ ଦିନରେ ତ ଜଣାପଡ଼ିବନି, ଏକ ଟାଇମ୍ ଲାଗିବ। ଆଟଲିଷ୍ଟ ଆପଣଙ୍କୁ 1 month to 2 month ସେଇଟା ରେଗୁଲାର ବେସିସ୍ରେ ଖାଇଲେ ୟାର ଗୋଟେ ଇଜି ଆପଣ ଜିନିଷଟା ମାନେ ରେଗୁଲାରାଇଜ୍ ହେବ ଆଉ ଯେଉଁଟା ଆପଣ ଜାଣିପାରିବେ। ଏହାର ବହୁତ ସାରା ଆପଣଙ୍କର ବେନିଫିଟ୍, ଏଇଟା ଆୱାରନେସ୍ ହେବା ଦରକାର। ଆଉ ୟାର କିଛି ଜିନିଷ ବି ସମସ୍ତଙ୍କ ମାଇଣ୍ଡରେ ରହିବା ଦରକାର, କାହିଁକିନା ଲୋକ ଏମିତି ଇନ୍ସୁଲିନ୍ କିଣିକି ନେଉଛନ୍ତି ଯେଉଁଟା ବହୁତ ହି କଷ୍ଟଲି। ତ ସମସ୍ତେ ଭାବୁଛନ୍ତି ଯେ ପ୍ଲାଣ୍ଟଟି ଯଦି ମାନେ ଆପଣଙ୍କର ଏତେ କଷ୍ଟଲି ଜିନିଷକୁ ଇଏ କେମିତି ଇଏ କରିପାରିବ।
ଯେମିତି ଆଗରୁ ଲୋକ ଆୟୁର୍ବେଦକୁ ଭରସା କରୁଥିଲେ, ସେମିତି ଆପଣମାନେ ଯଦି ଏଇ ପ୍ଲାଣ୍ଟକୁ ବି କନଜ୍ୟୁମ୍ କରୁଛନ୍ତି, it is 100% confirm, ଯେଉଁ କାର୍ସେଲିକ୍ ଏସିଡ଼୍ ଅଛି ସେ କେଉଁଠି ନା କେଉଁଠି ଆପଣଙ୍କର ଡାଇବେଟିସ୍କୁ କମାଉଛି। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.